ଆସନ୍ତାକାଲି ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବଜେଟ୍ ଅଧିବେଶନରେ ଲୋକସଭା ଏବଂ ରାଜ୍ୟସଭା ଭିନ୍ନ ଭିନ୍ନ ସମୟରେ ଚାଲିବ। ଅଧିବେଶନ କାଳରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ସରକାର ଆଣିବାକୁ ଥିବା ବିଧେୟକ ଗୁଡ଼ିକର କାର୍ଯ୍ୟସୂଚୀ ଉପରେ ବୈଠକରେ ଆଲୋଚନା ହେବ। ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ଲାଗି ରଣନୀତି ପ୍ରସ୍ତୁତ କରୁଛନ୍ତି। ବଜେଟ୍ ଉପସ୍ଥାପନ ପୂର୍ବରୁ ଆସନ୍ତାକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ଏହି ବୈଠକରେ ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭାର ନେତା ଯୋଗ ଦେବେ ବୋଲି ଜଣାପଡ଼ିଛି। ଏହି ଅଧିବେଶନ କାଳରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ଦଳଗୁଡ଼ିକ ସଜବାଜ ହେଉଛନ୍ତି। କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛି। ପେଗାସସ୍ ପ୍ରସଙ୍ଗଠାରୁ ଆରମ୍ଭ କରି ପୂର୍ବ ଲଦାଖରେ ଚୀନର ଅନୁପ୍ରବେଶ ଓ ଚାଷୀ ପ୍ରସଙ୍ଗ ସମସ୍ୟାକୁ ନେଇ କଂଗ୍ରେସ ଓ ବିରୋଧୀ ଦଳ କେନ୍ଦ୍ରକୁ ଘେରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ଏହା ବ୍ୟତୀତ କରୋନା ପ୍ରଭାବିତ ପରିବାରଙ୍କ ପାଇଁ ରିଲିଫ୍ ପ୍ୟାକେଜ୍, ମହଙ୍ଗା ମାଡ଼ ଏବଂ ବେରୋଜଗାର ଆଦି ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ଏହି ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳ କେନ୍ଦ୍ରକୁ ଘେରିବାକୁ ପ୍ରସ୍ତୁତ ହୋଇସାରିଛି। ବୈଠକରେ ବିଜେଡିର ଓଡ଼ିଶା ବିଧାନ ପରିଷଦ ଗଠନ କରାଯିବା ନେଇ ଦାବି ଉପସ୍ଥାପନ କରିବ। ଏହା ସହ ମହିଳା ସଂରକ୍ଷଣ ବିଲ୍କୁ ଗୃହୀତ କରିବାକୁ ବୈଠକରେ ଦୋହରାଇବ ବିଜେଡି। କେନ୍ଦ୍ରୀୟ ଅବହେଳା ସହିତ ସର୍ବଭାରତୀୟ ପ୍ରଶାସନିକ କ୍ୟାଡର ରୁଲ୍ସ ପରିବର୍ତ୍ତନ ପ୍ରସ୍ତାବ ଉପରେ ମଧ୍ୟ ବିଜେଡି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂସଦରେ ରାଜ୍ୟ ସ୍ୱାର୍ଥ ସଂକ୍ରାନ୍ତ ବିଭିନ୍ନ ପ୍ରସଙ୍ଗରେ ବିଜେପି ଏବଂ ବିଜେଡି ମୁହାଁମୁହିଁ ହେବାର ସମ୍ଭାବନା ରହିଛି। କ୍ୟାଡର ରୁଲ୍ସ ପରିବର୍ତ୍ତନ ଲାଗି କେନ୍ଦ୍ରର ପ୍ରସ୍ତାବକୁ ସବୁ ବିରୋଧୀ ଦଳ ବିରୋଧ କରୁଛନ୍ତି। ତେବେ ଦେଖିବାକୁ ଗଲେ ଗତ କିଛି ବର୍ଷ ହେବ କେନ୍ଦ୍ରୀୟ ବଜେଟରେ ଓଡ଼ିଶା ନିରନ୍ତର ଭାବେ କେନ୍ଦ୍ରର ଅବହେଳା ଶିକାର ହୋଇଆସୁଛି, ଯେଉଁଥିପାଇଁ ଉଦ୍ୟାନ କୃଷି ମିଶନ ଠାରୁ ଆରମ୍ଭ କରି ମନରେଗା ଯୋଜନା ପର୍ଯ୍ୟନ୍ତ ଗୁରୁତ୍ୱ ପ୍ରଭାବିତ ହୋଇଛି। ମନରେଗା ମାଧ୍ୟମରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଲାଭ ପାଉଥିବା ବେଳେ ଏହି କ୍ଷେତ୍ରକୁ ରାଜ୍ୟ ସ୍ୱାର୍ଥ ବିରୋଧୀ ଆଭିମୁଖ୍ୟ ପୋଷଣ କରିଛି କେନ୍ଦ୍ର ସରକାର। 2022-23 ଆର୍ଥିକ ବର୍ଷ ବଜେଟ୍ 1 ତାରିଖରେ ଉପସ୍ଥାପିତ ହେବ। କିନ୍ତୁ ବିଡ଼ମ୍ବନାର ବିଷୟ, ବଜେଟର ମାତ୍ର 6% ଅର୍ଥ ପ୍ରଦାନ କରିଛି କେନ୍ଦ୍ର। ଚଳିତ ଆର୍ଥିକ ବର୍ଷରେ 94% ଅର୍ଥ ରାଜ୍ୟକୁ ମିଳିନାହିଁ। ଓଡ଼ିଶାର ବିକାଶ ରାସ୍ତାରେ କେନ୍ଦ୍ର ସରକାର କଣ୍ଟା ସାଜିଛି। ଅନ୍ୟପଟେ ବିଜେପି ବିଧାୟକ, ସାଂସଦ ଏସବୁ ବିଷୟରେ ଚୁପ୍ ରହୁଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଆର୍ଥିକ ବର୍ଷ ପାଇଁ ବଜେଟରେ ରାଜ୍ୟର ଅଂଶ କେତେ ରହୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।